ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to ଆମ ଓଡ଼ିଆ ବ୍ଲଗ୍ସ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ସ୍ଥାନକୁ। ଏବେ ବ୍ରେକଫାଷ୍ଟ କରିକି ଆସିଲୁ, ଆମେ ବାଟରେ ଚାଲିଛୁ। ଦେଖିପାରୁଥିବେ, ଗାଡ଼ି ଡ୍ରାଇଭିଂ କରିଛନ୍ତି, ମା ପଛରେ ବସିଛନ୍ତି। ତ ଜାଗାର ନାଁ ହେଉଛି ତାଲାକାଡୁ ରିଭର ବିଚ୍। ତ ସେଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ରିଭର ଗୋଟେ ସେଟା। ତ ସେଟାରେ ବାଲି ବି ଅଛି, କିନ୍ତୁ ସେଟା ବିଚ୍ ନୁହେଁ, ସେଟା ନଦୀ। ଆଉ ସେଟା ହେଉଛି ଆମର ତାମିଲନାଡ଼ୁ, ବହୁତ ମହୀଶୂର ପାଖର। ତ ଆମେ ଏବେ ଅନେକଲ ବାଟେ ଦେଇକି ଯିବୁ।
ତ ସାଙ୍ଗମାନେ, ଆଜି ହେଉଛି ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା।
ତ ଏବେ ଟିକେ ଆସିଲୁ ପେଟ୍ରୋଲ ଫେଟ୍ରୋଲ ପୁରେଇବା ଷ୍ଟେସନ, ପେଟ୍ରୋଲ ଷ୍ଟେସନର ଟିକେ ପୁରେଇବା ପେଟ୍ରୋଲ, କାହିଁକିନା ଗାଡ଼ିରେ ତେଲ ନାହିଁ ଟିକେ। ତାପରେ ପୁରା ନନ୍ ଷ୍ଟପ୍ ଯିବା ମଣିଷ। ଚାଲିଛି ପେଟ୍ରୋଲ ପୁରା। ତ ଟିକେ ହାବାଇ ପୁରେଇଦବା କିନା ଯିବା ଆଗରୁ ଟିକେ ସେଫ୍ଟି ଚେକ୍ କରିନେବା କଥା। ତ ଟିକେ ହାବାଇ ପୁରେଇଦବା ବାହାରକୁ ଯାଇକି। ତ ଗାଇସ୍, ଏବେ ଦେଖିପାରୁଥିବେ, ଏଇଟା ହେଉଛି ତାମିଲନାଡ଼ୁର ଚେକପୋଷ୍ଟ, ଅନେକଲ ତାମିଲନାଡ଼ୁ। ତ ସେମାନେ ଟିକେ ଡିକିଟା ଚେକ୍ କଲେ ଖୋଲିକି, କାଳେ କିଛି ନେଇକି ଯାଉଛ। ତ ଏବେ ଆମେ ତାମିଲନାଡ଼ୁରେ ଏଣ୍ଟର ହେଇସାରିଛୁ।
କିଛି କାମ କରୁନାହାନ୍ତି। Life century.
ଏଇ ଦେଖନ୍ତୁ ଗାଇସ୍, ଏଟା ହେଉଛି କାବେରୀ ନର୍ଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆମେ ଏବେ ପଶିବାକୁ ଯାଉଛୁ। ଏଠି ସାୟଦ ସେ ଚେକିଂ ହବନି ଖାଲି।
ଏଠି ପୁଣି ଚେକିଂ କରିବା। 100% ଚେକିଂ ହବ, ଗେଟ୍ ନହେଲେ ଖୋଲିବନି ନା। ପଇସା ନେବ ଏଠି ଆଇଲାଣି ଦେଖ ଭାଇ, ପଇସା ନେବ।
ଓ, ଏଠି ପଇସା ନେବେ।
ହଁ, ପଇସା ଦିଅ।
ତ ଏମାନେ ଭିତରକୁ ପଶିବା ପାଇଁ 50 ଟଙ୍କା ଟୋଟାଲ ନେଲେ। ଏମିତି କିଛି ଟିକେଟଟା ଦେଇଛନ୍ତି ଭିତରକୁ ପଶିବା ପାଇଁ।
Elephant zone, elephant zone.
ଗେଟ୍ଟା ଖୋଲ ଗୋ।
କହୁନୁ ଏଲିଫେଣ୍ଟ ଜୋନ୍ ବୋଲି।
କହିହବନି, ଗଲାବେଳେ ହାତୀ ଫାତି ବି କିଛି ଦେଖତେ ମିଳିପାରେ।
आप कहाँ थे ज्ञानी बाबा?
ତ ପଶିଗଲେ ଜଙ୍ଗଲ ଭିତରେ, ମଡ଼ି ଚାଲ। ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଯିବ ମଣିଷ ହେଲା।
ଗୋରୁ ଛାଡ଼ି ଦେଇଛନ୍ତି ଆଗରୁ।
ଟାଇଗର ଖାଲି ନାକୁ ମାରି ଦେଇଛି ପୋଷ୍ଟର, ଆଉ ମାଲିକ ବି ନାହିଁ, ଗାଈ ଗାଈକୁ ସେମିତି ଛାଡ଼ି ଦେଇଛି ଛଡ଼ତେ। ଏଟା ପୁରା ନୂଆ ଚିକନା ରୋଡଟା ବନା ହେଇଛି। ତ ରାସ୍ତାରେ ଯାଉ ଯାଉ ଟିକେ ଭୋକ ଲାଗିଗଲା। ତ ଆମେ ଏଇ ଲାଇକ୍ ଟିକେ ମେନ୍ ରୋଡ଼କୁ ବାହାରି ଆସିଲା ପରେ ଗୋଟେ ଫଳ ଦୋକାନ ମିଳିଲା, ସେଠି ଛିଡ଼ା ହେଇକି ଟିକେ ଆପଲ୍ ଫାପୁଲ୍ ନେଉଛୁ। ତ ମାମା ବାଛୁଛନ୍ତି, ଆପଲ୍ ନିଆ ଚାଲିଛି ନା ମିଆଁ। ଆପଲ୍ଟା ତ ଭଲ ଲାଗୁଛୁ, କ୍ୟୁଁକି ନା ଆମେ ଯେ ଜାଗାକୁ ଯାଉଛୁ ସେଠି ଗ୍ୟାରେଣ୍ଟି ନାହିଁ କିଛି ଖାଇବା ପାଇଁ କିଛି ଜିନିଷ ମିଳିବ। ତ ଆମେ ସେ ପାଇଁ ଏବେଠୁ ଟିକେ ଫଳମୂଳ ନେଉଛୁ। ସକାଳୁ ବ୍ରେକଫାଷ୍ଟ କରିଥିଲେ, ଏମିତିରେ ଭୋକ ନାହିଁ, ତଥାପି ନେଉଛୁ ବ୍ରେକ୍ ମାନେ ବ୍ୟାକଅପ୍ ପାଇଁ। ଆଉ ପାଗ ତ ଠିକ୍ଠାକ୍ ଅଛି। ପାହାଡ଼ ମାହାଡ଼ କାଟି କୁଟାକି ଏବେ ଆସିଲେ ମେନ୍ ରୋଡ଼ରେ ଛିଡ଼ା ହେଇଛୁ। ଏଇଠି ପାଖରେ ବସ୍ ଷ୍ଟାଣ୍ଡଟା ବି ଅଛି। ପାଗ ଦେଖିପାରୁଥିବେ, ବଡ଼ ଖରା ହେଇଛି। ମାନେ ଆମେ ଘରୁ ବାହାରିବୁ ବଡ଼ ଜୋର ଖରା ହବ, କିଛି କଥା ବୁଝି ଆସେନି।
ଓ ବନାନ ଦେବେ।
I daddy କହୁଛନ୍ତି କଦଳୀ ବି ନେବେ। କଦଳୀ ନେବ ନା? ଗାଇଜ, ଆମେ ଫାଇନାଲି ପାଖାପାଖି ଆମେ ପହଞ୍ଚି ଗଲୁଣି।
ଆମର ଯେମିତି ସମୁଦ୍ର କୂଳଟା ବୁଝିପାରିଲ।
ଆମେ ମେନ୍ ଗେଟ୍ରେ ପଶିଲୁ, 30 ଟଙ୍କା ଦେଇ ଗୋଟେ ଟିକେଟ୍ କିଣିଲୁ। ଆଗରୁ ଦେଖିପାରୁଥିବେ ଏମିତି କିଛି ରାସ୍ତା।
ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂ ପାଇଁ ଏପଟେ ତ ନେଇଗଲେ ଆଡଭାନ୍ସର।
ସବୁ ଟିକେଟ୍ ରଖ।
ତ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଆଗର। ଭଲ ରାସ୍ତା ତ ହେଇଛି। ମଝିରେ ଟିକେ ଗୁଗଲ ଟିକେ ବାଟ ବଣା କରିଦେଲା।
मुझे क्यों तोड़ा?
ତ ପାଖାପାଖି ଆମେ ବହୁତ ହି ପହଞ୍ଚି ଗଲେ ଆମେ କହିତେ ଗନେ। ଏମିତି କି ଦେଖିପାରୁଥିବେ ଏରିଆଟା ଭଲ ଏରିଆ ଅଛି। ପାର୍କିଂ କରିସାରିଲେ ଏମିତି ଓହ୍ଲେଇ ସାରିଲେ ଗାଡ଼ିରୁ ବାହାରେ କିଛି ଏମିତି ଦୃଶ୍ୟ ଅଛି। ଏଠି କହିତେ ଗଲେ ପାଖାପାଖି ଆପଣଙ୍କୁ ସବୁ ସ୍ନାକ୍ସ ଦୋକାନ ମିଳିଯିବ। ଲାଇକ୍ ତୁମକୁ ଆଇସ୍କ୍ରିମ୍ ନେଇକି ସବୁ ସ୍ନାକ୍ସ ଏଠି ମିଳିଯିବ। ପଛ ଦେଖିପାରୁଥିବେ ଏମିତି ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ, କିଛି ଟେନସନ୍ ନାହିଁ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲେ।
ୱାଟରଟା ରନିଂ ଅଛି ନା ନାଇଁ?
କିଛି ଏମିତି ଦୃଶ୍ୟ ଅଛି ସାମ୍ନାର। ତ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଅଛି। ଏଠି ଗୋଟେ ଭାଙ୍ଗ ଲାଇକ୍ ଏବେ ସବୁ ବନା ହେଇନି ବ୍ରିଜଟା, ଏବେ ସବୁ ବନା ହବ। ଏଠି ବାଲି, ସେଠି ପୁରା ଦୋକାନ ଫୋକାନ ସବୁ ସେଠି ଅଛି। ତ ସାମ୍ନାରେ କିଛି ଏମିତି ଅଛି, ଲୋକମାନେ ସବୁ ଗାଧଉଛନ୍ତି। ତ ଆମେ ଲୋକମାନେ ତ କହିବୁନି, ଆମେ କହିବୁ କୁମ୍ଭୀର। ସବୁ କୁମ୍ଭୀର ମାନେ ଏଠି ପେଟେଇଛନ୍ତି। ମାମାର କିସ ଖିଆଲ ଅଛି ଏଠି ଆସିଲା ପରେ? ହେଁ,
ଆମ ଜମ୍ଭୀରା ନଦୀଟା ବି ଆହୁରି ବଡ଼।
ହଁ, ଆମ ଜମ୍ଭୀରା ନଦୀଟା ବଡ଼ ହବ। ଯଦି ଆପଣମାନଙ୍କୁ ମନେ ପଡ଼ୁନି ଜମ୍ଭୀରା ନଦୀ ହେଉଛି କେଉଁଠି, ତ ଆମେ ଗାଁକୁ ଯାଇଥିଲୁ, ସେଠି ଆପଣମାନେ ଦେଖିଥିଲୁ ନଦୀଟା, ସେଇଟା ହେଉଛି ଜମ୍ଭୀରା ନଦୀ। ତ ଗାଇସ୍, ବହୁତ କନଭିନ୍ସିଂ କରିସାରିଲା ପରେ ଆମେ ଟିକେ ଆସିଛୁ ଏଇ ରାଇଡ଼ିଂ ପାଇଁ ଟିକେ ଆସିଛୁ ଟିକେ। ଏଇ ଦେଖିପାରୁଥିବେ ଏମିତି କିଛି ବୋଟ୍ରେ ବସି। ମାମା, କେମିତି ଲାଗୁଛି ବସିକି?
କେମିତି ଲାଗିବ?
ଖିଳା
କେହି ନା ଅଛି।
ବହୁତ ଶୀଘ୍ର ପହଞ୍ଚି ଆସିଲା ଆକ୍ଚୁଆଲି। ମାମାଙ୍କ ତାଙ୍କ ରିଲ୍ ଷ୍ଟାର୍ଟ ହେଇଗଲା।
इधर कितना पानी होगा इतना?
କାବେରୀ କପିଲା ବହୁତ ନଦୀ, ତିନି ନଦୀ।
ତମେ ମତେ ଦେଖ, କିଛି ଜଣା ପଡ଼ିବନି। କିଛି ନା ଜଣା ପଡ଼ିବନି ତମକୁ କିଛି। ଏଇଟା ଖାଲି ବୁଲାଉଛି ଏଇଠି। ରିଅଲ ହେଇପାରିଲୁନି।
ମସ୍ତ ହେଇଗଲା। ଚକର ହେଲା ତମକୁ? ଚକର ହେଲା। ତ ଆମେ ସେ ମୁଣ୍ଡରେ ମୁଣ୍ଡ ତ ଘାସିଗଲେ ଘୁରି ଘୁରିକି। ସେଠି ପୁରା ଘୁରେଇ ଦେଲା ମୁଣ୍ଡଟା ଏକାଥରେ। ଆମର ତ କିଛି ହେଇନି ବାପ ପୁଅର, ମାମାଙ୍କର ଟିକେ ମୁଣ୍ଡ ଘୁରଉଛୁ। ତ ଏବେ ପୁଣି ପଛକୁ ସେଇ ଜାଗାକୁ ଯାଉଛେ, ଦେଖିପାରୁଥିବେ ପଛର ସେଇ ଜାଗାକୁ ମାଡ଼ି ଚାଲିଛେ। ତ ସୋ ବୁଲି ଆସିଲେ ବୋଟ୍ରୁ, ଏବେ ପେମେଣ୍ଟ କରିବା। ତ କେମିତି ରହିଲା ଏକ୍ସପିରିଏନ୍ସ କୁହ?
ତାପରେ ମଜା ଥିଲା ଏନେ ଜମା 10 ମିନିଟ୍ର ଖାଲି ବୁଲି।
ହଁ, ଟିକେ ଟିକେ କମ୍ ସମୟ ଥିଲା ତ ସେଇଠି ଟିକେ ବାଧିଲା, କିନ୍ତୁ ପ୍ରାଇସ୍ ଅନୁସାରେ ଠିକ୍ ଠାକ୍ ଅଛି। ସେଇଠି ମଜା ଟିକେ ବୁଲେଇଦେଲା, ସେଇଠି ଟିକେ ଏଣ୍ଟରଟେନମେଣ୍ଟ ଲାଗିଲା। ତ ଆଉ କିଛି କିଛି ଆକ୍ଟିଭିଟିସ୍ ଦେଖିବା। ତ ଗାଇଜ୍, ଆମର ଏଠି ଫାଇନାଲି ବୁଲିବା ହେଇଗଲା। ତ ଆମେ ଏବେ ଯିବୁ ସାରଜାପୁର। ତ ସେଠୁ ଆମେ ଦେଖିବୁ ରଥଯାତ୍ରା ଦେଖିବୁ। ରଥଯାତ୍ରା ଦେଖି ଆସିଲା ପରେ ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି, କ୍ୟାମେରା ଷ୍ଟୋରକୁ ଯିବାର, ସେଠି କିଛି କିଣାକୁଣି କରିବାର ଅଛି। ତ ଏବେ ଆମେ ବାହାରୁଛୁ ଏଠୁ, ଡାଇରେକ୍ଟ ଯିବା ସରଜାପୁର, ସେତିକି 150 କିଲୋମିଟର ଲାଗିବ। ତ ଚାଲନ୍ତୁ।
ସୋ ଗାଇଜ୍, ଆମେ ଆଜି ଆସିଥିଲୁ ତାଲାକାଡୁ କାବେରୀ ରିଭର, ଯେଉଁଟାକି ଚନ୍ଦ୍ରପୁରାରୁ ଟୋଟାଲ 150 କିଲୋମିଟର ସଫର କରିକି ଆମେ ଆସିଥିଲୁ। ଆସିଲୁ, ଆସିକି ଏଠି ସେଥିରେ ଯେଉଁ ଥିଲା କାୟାକିଂ କଲୁ, ଯେଉଁ ବୋଟ୍ ରାଉଣ୍ଡ ବାଲା ବୋଟ୍ରେ ଗଲୁ। କହୁଛନ୍ତି 300 ଟଙ୍କା, କିନ୍ତୁ ନେଲେ 220 ଟଙ୍କା। ଆମେ ପୁରା ଟ୍ରିପ୍ କରିକି ଆସିଲୁ, ବୁଲି ବୁଲାକି ଆସିଲୁ। ସେଠି ଭଲ ଜାଗାଟା ବି, ଆପଣମାନେ ଆସନ୍ତୁ। ସେଠି ଆକ୍ଚୁଆଲି ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଆପଣ ଯଦି ସବୁ ସେଟଅପ୍ ନେଇକି ଆସୁଛନ୍ତି, କୁକିଂ କରିକି ଏଠି ଖାଇବା ପାଇଁ ବ୍ୟବସ୍ଥା କରିକି ଆସୁଛନ୍ତି, ତାହେଲେ ବଢ଼ିଆ ହେବ। ସକାଳୁ ଟିକେ ଜଲ୍ଦି ଆସିବେ, ଆରାମସେ ଆପଣ ଏଠି ଗାଧେଇ ପାଧେଇକି ରୋଷେଇ କରିକି ଖାଇ ପିଇକି ଯାଇପାରିବେ। ବହୁତ ଭଲ ଜାଗାଟା। ଆମେ ଆସିଲୁ, ବୁଲିଲୁ। ଆଉ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ତ ସେଥିପାଇଁ ଦେଖିପାରୁଥିବେ ଭାଇ, ଆପେଲ ଖାଉଛୁ ଆମେ, କାରଣ ଆଜି ଆମେ ବାହାରେ କେଉଁଠି ବି ରେଷ୍ଟୁରାଣ୍ଟରେ ଖାଇବୁନି, କାରଣ ସେଠି ଆମିଷ ହେଇଥିବାର ଚାନ୍ସ ଅଛି। ତ ଆମେ ବର୍ତ୍ତମାନ ଦେଖନ୍ତୁ ବୁଲିବୁଲା ସାରିକି ଏବେ ଫେରିଲା ବେଳେ ଖାଉଛୁ ଆପେଲ। ସମସ୍ତେ କ'ଣ କହୁଛନ୍ତି? ପଛଆଡ଼େ ବସିଛନ୍ତି ମ୍ୟାଡ଼ାମ୍। ତ ଏବେ ଚାଲିଲୁ ଆମେ ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦେଖିବା ପାଇଁ, ଯେଉଁଟା ଟାଇମ୍ ବର୍ତ୍ତମାନ ହେଲାଣି 3ଟା 5 ହେଲାଣି ଟାଇମ୍। ସୋ ଆମେ 5ଟା 5:30 ସୁଦ୍ଧା ପହଞ୍ଚିଯିବୁ ସେଠି, ଠାକୁରଙ୍କର ବାହୁଡ଼ା ଯାତ୍ରାରେ ଯୋଗ ଦେବୁ। ତ ଚାଲନ୍ତୁ।
ସୋ ଗାଇଜ୍, ବହୁତ ଲଙ୍ଗ ଡ୍ରାଇଭ୍ କରିସାରିଲା ପରେ ଏବେ ଦେଖିପାରୁଥିବେ ଡାଡି ଡ୍ରାଇଭିଂ କରୁଛନ୍ତି, ମଝିରେ ମୁଁ ଡ୍ରାଇଭିଂ କରୁଥିଲି, ତ ଭିଡ଼ିଓ କରିପାରିଲିନି।
କେତେ ଅଛି?
ତ ଏବେ ଆମେ ଆସିଛୁ ମାରାଥଲି ଆଗ୍ରା ଜଗନ୍ନାଥ ଟେମ୍ପଲ ପାଖକୁ ଆସିଛୁ, ଏଠି ରଥ ଟଣା ହେଉଛୁ।
ଆଜି ବାହୁଡ଼ା ଯାତ୍ରା।
ହଁ, ବାହୁଡ଼ା ଯାତ୍ରା ପାଇଁ ରଥ ଟଣା ହେଉଛି। ତ ଆଗରୁ ବହୁତ ଟ୍ରାଫିକ୍, ଯେ ରାସ୍ତାରେ ଆମେ ଯାଉଛୁ ସେଥିରେ ଟ୍ରାଫିକ୍ ନାହିଁ, କିନ୍ତୁ ଆସିବା ବାଟରେ ବହୁତ ଟ୍ରାଫିକ୍। ଆଉ ରାସ୍ତା ରାସ୍ତାର ସବୁ ଟ୍ରାଫିକ୍ ପୁଲିସ ସବୁ ଛିଡ଼ା ହେଇଛନ୍ତି।
ମନ୍ଦିର ରୁଟ୍ଟା ଟ୍ରାଫିକ୍ ଅଛି।
ମନ୍ଦିର ରୋଡ ପୁରା ଫୁଲ୍ ଟ୍ରାଫିକ୍। ଦେଖିପାରୁଥିବେ ଆଗ୍ରହ ଗାଇସ୍, କେତେ ଟ୍ରାଫିକ୍ ଅଛି। ମତେ ଲାଗୁଛି ବ୍ରିଜକୁ ପହଞ୍ଚତେ ପହଞ୍ଚତେ ହିଁ ଆମକୁ ଲାଗିଯିବ ସଞ୍ଜ। ସୋ ଗାଇସ୍, ଏବେ ଆପଣମାନେ
ଉଠି ପଡ଼, ଉଠି ପଡ଼, ପୁରା ଉଠି ପଡ଼।
ଦେଖିପାରୁଥିବେ ତଳେ ତଳେ ଦେଖ, ହଁ, ଏଇ ତଳେ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ତଳେ ଗାଇସ୍ ଚାଲିଛି ପୁରା ଭିଡ଼ ଗାଇସ୍, ଟୋଟାଲି ଚାଲିବା ପାଇଁ ବି ଜାଗା ନାହିଁ। ତ ଗାଇସ୍, ଏବେ ଆପଣମାନେ ଠିକ୍ ସେ ଭିଜୁଆଲଟା ଦେଖିପାରୁନଥିବେ କେମିତି କିସ ତଳେ ଚାଲିଛି ବୋଲି। ଆପଣଙ୍କୁ କେବଳ ଟିକେ ଟିକେ ଦେଖେଇଛୁ, ଆମକୁ ନିଜକୁ ବି ଦିଶିଲାନି, କେବଳ ରଥଟା ଦେଖାଯାଇଛି।
ପୁଲିସ ଘୁରୁଛନ୍ତି ହେଲା, ଗାଡ଼ି ତମେ କେହି ରଖିପାରିବ ନାହିଁ। ହଁ, ଘୁରୁଛନ୍ତି ଦେଖ ସବୁ।
ପାର୍କିଂ
ଜାଗା ନାହିଁ ଏଠି।
ଆମେ ଗାଡ଼ି ଆଖପାଖରୁ କେଇଠି ବି ରଖିପାରିବୁନି, କାହିଁକି ଏଠି ସବୁଆଡ଼େ ପୋଲିସ କରୁଛନ୍ତି, ସର୍ଭିସ ଲେନ୍ର ବି ପୋଲିସ ମାନେ ଘୁରୁଛନ୍ତି। ଆମେ ପାର୍କିଂ କରିବା ପାଇଁ ଏଠି କୋଉଠି ବି ରଖିପାରିବୁନି। ଏବେ ଆମେ ପ୍ଲାନ୍ କରିଥିଲୁ କି ଗାଡ଼ିଟା ଟିକେ ବ୍ରିଜ୍ ଉପରେ ରଖିବୁ, ସେଟା ବି ହେଇପାରିଲାନି। ସର୍ଭିସ ଲେନ୍ର ବି ଗାଡ଼ି ଆମେ ରଖିପାରିବୁନି।